ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ଜାତୀୟ ରାଜପଥ ଅସନବଣୀ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଅଲଟିଲା ମାରୁତି। ଶନିବାର ରାତି ପ୍ରାୟ 2ଟା ସମୟରେ ମାରୁତି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ଡ୍ରାଇଭର ଏକୁଟିଆ ଥିଲେ ଓ ତାଙ୍କର କିଛି କ୍ଷତି ହୋଇନାହିଁ। ସେ ଭୁବନେଶ୍ୱରରୁ କରଞ୍ଜିଆ ଦେଇ ଜଡ଼ା ଯାଉଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନବନ୍ଦ ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।